ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି କିଛି ଦେଖା ହେବ ନୂଆ ନୂଆ ମଜାଦାର କଣ୍ଟେଣ୍ଟରେ। ବାକି ଦିନ ଯାକ ବ୍ଲଗ୍ଟା କଣ୍ଟିନ୍ୟୁ ରହିବ। ଭିଡ଼ିଓଟିକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ନିହାତି। ମୁଁ ସକାଳୁ ସକାଳୁ ବାହାରି ଯାଇଛି କାମକୁ ଆଉ ବ୍ରେକଫାଷ୍ଟ ହେବ। ବ୍ରେକଫାଷ୍ଟରେ କ'ଣ କରୁଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସକାଳୁ ସାଙ୍ଗମାନେ ଗରମ ପାଣି କରି ତା ଦେହରେ ଓଟ୍ସ ଟିକେ ବନେଇକି ସକାଳୁ ଖାଇକି ଯାଉଛି, କାରଣ ସକାଳୁ ଯଦି ଏଇଟା ନ ଖାଉଛି, କେଉଁଠି ବରା ଫରା ଯେଉଁଠି ଦେଖିଲି, ଇଟଲି ଉପମା ସବୁ ଉଡ଼େଇ ଦେଇକି ଧସି ଦେଉଛି। ତ ନିହାତି ଏଇଟା ମାନେ ସକାଳୁ ଏଇଟା କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ବାକି ଇଚ୍ଛା ନହେଲେ ବି ଜବରଦସ୍ତି ଖାଇବାକୁ ପଡ଼ୁଛି। ଆଉ ଦେଖ, ପାଖାପାଖି 1:30, 2ଟା ବାଜିଲାଣି ଆଉ ଆମେ ଟିଫିନଟା ନେଇକି ପଳେଇ ଆଇଛୁ ଖାଇବା ପାଇଁ। ଆଉ ଦିନ ସାରା ଟିକେ ମୁଡ଼୍ ଭଲ ନାହିଁ, ସେଥିପାଇଁ ବ୍ଲଗ୍ କିଛି ହେଉନି। ଭଲ ଭଲ କଣ୍ଟେଣ୍ଟ ଗୁଡ଼ା ମିସ୍ କରିଛି। ଆକ୍ଚୁଆଲି ମନଟା ଟିକେ ଡିଷ୍ଟର୍ବାନ୍ସ ଅଛି, ମନ ଭିତରେ ଟିକେ ହାଉଯାଉ ହେଉଛି। ବାକି ମୁଁ ଉପରକୁ ଗଲେ ଖାଇବାଟା ଆପଣଙ୍କୁ ଦେଖେଇବି କ'ଣ ଆଜି ଖିଆ ହେବ। ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ ହେବ, ଯେ ପର୍ଯ୍ୟନ୍ତ ମୁଁ ଅଛି ସବୁଦିନ ଡେଲି ବ୍ଲଗ୍ ହେବ। ଆଉ ବାକି ଖାଇବା ଦେଖୁଛୁ କ'ଣ ଅଛି ଆମର ଆଜି ଖାଇବାଟା। ସାଲାଡ଼, ରାଇସ୍ ଆଉ ମାଛ ତରକାରୀ। ତାଙ୍କର ସେ ମାଛ ଭଜା ଆଣି ଯେହେତୁ ତାଙ୍କର ଭଲ ଲାଗେନି ବେସରଟା, ମୋତେ ବି ଭଲ ଲାଗେନି। ବାକି ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବା ଆଉ, ନାଇଁ କି? ଖାଇସାରିଲେ ଦେଖାହେବ। ବର୍ତ୍ତମାନ ସମୟ ହେଇଗଲାଣି 4:30। ଆଉ କିଛି ଦିନ ହେଲା ଚୁଟି କଟା ହେଇନି, ଚୁଟି ଫୁଟି ବଡ଼ ହେଇଗଲାଣି ସବୁ, ଆଉ ଚୁଟି ଟିକେ କାଟିଦେବା। ବାକି ଭିତରକୁ ଯାଉଛି ମୁଁ, ପାର୍ଲର ଭିତରେ ଅଛନ୍ତି କିଏ ଲୋକ କ'ଣ ଦେଖେଇବା। ଫାଙ୍କା ଅଛି ଯଦି କାଟି ଦେଇକି ଯିବା। ଆଉ କାଟିକି ବଡ଼ ହେଇଗଲାଣି ନା, ଟିକେ କଟାକଟି ହେବ। ମାନେ ମୁଁ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ପଳେଇ ଆସିଛି ମନ୍ଦିର ଆଡ଼ିକି। ବାକି ଗୋଟେ ମନ୍ଦିର ଉପରେ ଗୋଟେ ଡିଟେଲିଂରେ ଆଜି ବ୍ଲଗ୍ ହେଉଛି, ମାନେ ମୁଁ ନିଜେ କରୁଛି କେବଳ ମନ୍ଦିର ଉପରେ ସ୍ପେଶାଲି। ଆପଣମାନେ ସେ ବ୍ଲଗ୍ଟାକୁ ନିଶ୍ଚିତ ଦେଖିବେ। ଆଉ ଆଜି ଏଇଟା ତ ବ୍ଲଗ୍ କଣ୍ଟିନ୍ୟୁ ହେଉଛି। ବାକି ଏଇଠୁ ଗଲେ ଆମେ ବ୍ଲଗ୍ଟା ମୋର ସେ ଯେଉଁ ମନ୍ଦିର ଉପରେ ଯେଉଁଟା ହେଉଛି ପୁରା ଡିଟେଲିଂରେ ବ୍ଲଗ୍ଟା, ଏଇଟା କଣ୍ଟିନ୍ୟୁ କରିକି କିଛି ଜିନିଷ କିଣିବାର ଅଛି, କିଣିକି ରୁମ୍କୁ ଯିବା। ଆଉ ଟାଟା। ପହଞ୍ଚିଯାଇଛି ସେ ଦକ୍ଷିଣ ଦ୍ୱାରରେ। ଆପଣମାନେ ଦେଖିପାରୁଥିବେ, ଦକ୍ଷିଣ ଦ୍ୱାରରେ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି। ଆଉ ଆପଣ ଇଜିଲି ଆସିକି ଦକ୍ଷିଣ ଦ୍ୱାରରେ ଭିଜିଟ୍ କରିକି ଦର୍ଶନ କରିପାରିବେ ସେପଟେ ଯାଇକି। ବାକି ବହୁତ ଭଲ ଭଲ ପ୍ଲେସ୍ ଅଛି। ଆପଣ ଫ୍ରି ଅଫ୍ କଷ୍ଟରେ ମୋବାଇଲ ଆଉ ସୁ ବି ମଧ୍ୟ ରଖିପାରିବେ। ଫ୍ରି ଟଏଲେଟ୍ ସୁବିଧା ବି ମଧ୍ୟ ଅଛି। ଆପଣ ସୁବିଧାରେ ଆପଣ ସେଠି ତାର ଶୌଚାଳୟର ଫାଇଦା ନେଇପାରିବେ। ତ ନିଶ୍ଚିତ ଆପଣ ଆସନ୍ତୁ, ଦକ୍ଷିଣ ଦ୍ୱାର ପଟେ ବହୁତ ସାରା ସୁବିଧା ଅଛି। ମାନେ ବର୍ତ୍ତମାନ ଟାଇମ୍ 9:30, 10ଟା ବାଜିଗଲାଣି। ବାକି ଖାଇବା ପାଇଁ କିଛି ରୁମ୍ରେ ତ ବନେଇବା ହେଇନି। ଟିକେ ଚିଲି ଚିକେନ୍ ଟିକେ ନେଇକି, ପଖାଳଟା ଅଛି ରୁମ୍ରେ, ଟିକେ ପଖାଳଟା ମାଡ଼ା ହେବ। ଆମେ ଆଇଛୁ ଇ ତନ୍ଦୁର, ଯେଉଁଠିକି ଆମେ ଖାଇବାକୁ ଆସୁ ପ୍ରାୟ। ତ ସେ ଜାଗାରୁ ଆଜି ଚିଲି ଚିକେନ୍ଟା ନେଇକି ପଖାଳଟା ମାଡ଼ ହେବ, ରୁମ୍ ଗଲେ ଦେଖା ହେବ। ମାନେ ଖାଇବା ପାଇଁ ରାତିରେ ଏଇଠୁ କିଛି ଖାଇବା ନେଇକି ପଳେଇବା। ଚିଲି ଚିକେନ୍ ଟିକେ ନେଇଯିବା ଆଉ ପଖାଳ ତ ଅଛି, ପଖାଳଟା ମାଡ଼ ହେବ। ଚିକେନଟାକୁ ଅନବକ୍ସିଂ କରିବେ। ରେଡ଼ି, ଚିଲି ଚିକେନଟା ଢଳା ହେଇଗଲା ଆଉ ପଖାଳ ତା ସାଙ୍ଗରେ। ଓଫ୍, ବର୍ବାଦ ହେଇଯିବ ଖାଇବାଟା ଆଜି। କ'ଣ ମାଲିକ, ରେଡ଼ି ତ? ଖାଇବା ପିଇବା ହେଇଯାଇଛି ଶେଷ ଆଉ ରାତି ପାଖାପାଖି 10:30ରୁ 11ଟା ମଧ୍ୟରେ ଅଛି। ତ ଆମେ ଯାଉଛୁ ଶୋଇବା ପାଇଁ। କାଲି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍।